ଆପଣମାନେ ସବୁବେଳେ ଜାଣିଥିଲେ ଯେ ପାଟନା ରାଜ୍ୟ ଶାସନ ଯେତେବେଳେ ଚାଲୁଥିଲା ବଲାଙ୍ଗୀରରେ, ସେତ୍କି ବେଳକେ 1944 ମସିହାରେ ରାଜେନ୍ଦ୍ର ମହାବିଦ୍ୟାଳୟ ଥିଲା, ଯେନ୍ନକି ବହୁତ ଜଣ ପାଠ ପଢ଼ିକିରି ତାଙ୍କର ଜୀବନରେ ବହୁତ କିଛି ଉନ୍ନତି କରିସାରିଲେନ। କିନ୍ତୁ ଏବେକା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ୟୁଜିସିର ମାନ୍ୟତା ପାଇସାରିଲାନ, ବିଶ୍ୱବିଦ୍ୟାଳୟ ହେଇସାରିଲାନ। ତ ଏବେ ଯେନ୍ ଛାତ୍ରଛାତ୍ରୀ ନୂଆ ପିଢ଼ିର ଆସିଛନ୍, ସେମାନଙ୍କର ଲାଗି ଆଉ ଆମର ସମସ୍ତଙ୍କର ଲାଗି ଗୋଟେ ଗର୍ବର କଥା। ତ କାଣା ରହିଛେ ସେନର୍, ଆଗକେ କାଣା କାଣା ଉନ୍ନତି କରାହେବା ଆଉ ଆଗକେ କାଣା କାଣା ତାର ଉନ୍ନତି ଲାଗି ଚେଷ୍ଟା ଚଲେଇଛନ୍, ରାଜେନ୍ଦ୍ର କଲେଜର କୁଳପତିଙ୍କର ସାଙ୍ଗେ ଆଜିକା କଥା ଲାଗମା। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଆଜି ୟୁଜିସିର ମାନ୍ୟତା ପାଇଛି, ଇତାର ବାବଦରେ ଆପଣ ନେଇକରି କାଣା କହିବେ?
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିବାରେ ମୁଁ ଆପଣମାନଙ୍କୁ ପ୍ରଥମ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆମେ ବର୍ତ୍ତମାନ ୟୁଜିସିର ପ୍ରଥମ ମାନ୍ୟତା ଯେଉଁ 2Fରେ ପାଇଛୁ। କେବଳ ମୋ ଚେଷ୍ଟାରୁ ନୁହଁ, ଆମ ୟୁନିଭର୍ସିଟିର ସମସ୍ତଙ୍କର ଚେଷ୍ଟା, ଆମର ଏଠି ପିଲାମାନଙ୍କର ଛାତ୍ରଛାତ୍ରୀଙ୍କର ଚେଷ୍ଟା, ଗଣମାଧ୍ୟମର ଚେଷ୍ଟା, ତାପରେ ସର୍ବୋପରି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ହାୟର ଏଜୁକେସନ୍, ତାପରେ ଆମର ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ତାପରେ ହେଉଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନଜୀ, ସେମାନଙ୍କ ସମସ୍ତଙ୍କ ଚେଷ୍ଟାରେ ଆମେ ପାଇଛୁ ୟୁଜିସିର ମାନ୍ୟତା। ଆଉ ପ୍ରଥମ ସୋପାନଟା ଆମେ ଅତିକ୍ରମ କଲା ପରେ ପୁଣି ଆମେ ଦ୍ୱିତୀୟ ସୋପାନକୁ ଯିବୁ, ଯେଉଁଟା ହେଉଛି 12B।
Sir, 1944 ମସିହାରେ କୁହାଯାଏସି ଯେ ବଲାଙ୍ଗୀର ଭଳିଆ ଗୋଟେ ଜାଗାରେ ଯେନ୍ଟାକି ପାଟନା ଷ୍ଟେଟ୍ ଥିଲା, ସେତେବେଳରୁ ରାଜେନ୍ଦ୍ର ମହାବିଦ୍ୟାଳୟଟା ଥିଲା। କିନ୍ତୁ ଏବେ ଯେନ୍ ବିଶ୍ୱବିଦ୍ୟାଳୟ ହେଇକିନା ଯେନ୍ ୟୁଜିସିର ମାନ୍ୟତା ପାଇଛେ, ବଲାଙ୍ଗୀର ଲାଗି କେତେ ଦରକାର ଥିଲା?
ଏଇଟା ବହୁତ ପୁରାତନ ଗୋଟେ ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ଥିଲା। ୟା ପରେ ବି ବହୁତ ଗୁଡ଼ିଏ ମହାବିଦ୍ୟାଳୟ ଓଡ଼ିଶାରେ ହେଇକରି ସେମାନେ ଆଗରୁ ବି ହେଇସାରିଲେଣି ବିଶ୍ୱବିଦ୍ୟାଳୟ। କିନ୍ତୁ ଯାହା ହଉ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେଇକରି ଏଇ ମହାବିଦ୍ୟାଳୟଟାକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିଛନ୍ତି। ଆଉ ଏଇଟା ଆମର ଏଇ ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପାଇଁ ବହୁତ ସହଯୋଗ କରିବ।
ସାର୍, ଗତ ବର୍ଷ ଆମେ ଦେଖିବା ଲାଗି ପାଇଥିଲୁ ଯେ ସାରା ଓଡ଼ିଶାରେ ଆମ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ର୍ୟାଙ୍କ ନମ୍ବର 2ରେ ଆସିଥିଲା। ତ ଇ ବର୍ଷ ଯେହେତୁ ୟୁଜିସିର ମାନ୍ୟତା ପାଇସାରିଲାନ, ଆଉ ଟିକେ ଆମ ଲାଗି ଖୁସିର କଥା ହେ। ତ ଛାତ୍ରଛାତ୍ରୀମାନେ କେତେ ଉନ୍ନତି କରିପାରିବେ ବୋଲିକିରି ଆପଣ ତାଙ୍କର ନୂଆ ଆଶା ରଖିଛନ୍?
ହଁ, ଆମର ବର୍ତ୍ତମାନ ଏଇ ମାନ୍ୟତା 2Fର ମାନ୍ୟତା ପରେ ଆମେ ଯେଉଁ 12B ମାନ୍ୟତା ପାଇଲା ପରେ ଆମେ ଗୋଟେ ଇନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ପ୍ଲାନ୍ କରିବୁ, ଯେଉଁଟାକି ଆସନ୍ତା 10 ବର୍ଷକୁ ଆମେ ଆଖିରେ ରଖିକିରି କରିବୁ। ସେଥିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆଉ ଗବେଷଣା, ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଏଗୁଡ଼ାକ ଉପରେ ଆମେ ଗୁରୁତ୍ୱ ଦେଇ କରିବୁ, ଯେମିତିକି ଆମ ପିଲା ବାହାରେ ଯାଇକରି ଅନ୍ୟମାନଙ୍କ ସାଙ୍ଗରେ କମ୍ପିଟ୍ କରିପାରିବେ ଆଉ ସେମାନଙ୍କୁ କେବେ ବି ଫିଲିଂ ହେବନି ଯେ ଉତ୍କଳ ୟୁନିଭର୍ସିଟି ବା ଅନ୍ୟାନ୍ୟ ୟୁନିଭର୍ସିଟି ଗୁଡ଼ାକ ଆମଠୁ ଭଲ ବୋଲି। ସେମାନେ ଗର୍ବ କରିବେ ଯେ ଆମେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରୁ ପାସ୍ କରିଛୁ।
ତ ସାର୍, ଶେଷକେ କାଣା କହିବାର୍ ଲାଗି ଚାହିଁବେ ସେ ଛାତ୍ରଛାତ୍ରୀମାନେ ଯେନ୍ମାନେ କି ପୁରୁଣା ଛାତ୍ରଛାତ୍ରୀ ଥିଲେ, ଅଲରେଡ଼ି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରୁ ସେମାନେ ପଢ଼ିକିରି ବହୁତ ଆଗକେ ଯାଇ ସାରିଲେନ, ଆଉ ନୂଆ ପିଢ଼ି ଯେନ୍ମାନେ ଆସୁଛନ୍ ତାଙ୍କୁ କାଣା କହିବାର୍ ଲାଗି ଚାହିଁବେ ଏଇ ଖୁସିରେ?
ଏଇ ଖୁସିରେ ଆମର ଯେଉଁ ରାଜେନ୍ଦ୍ର ମହାବିଦ୍ୟାଳୟ ଥିଲା, ସେଥିରେ ଯେଉଁମାନେ ସବୁ ଆଗରୁ ପାସ୍ କରି ଯାଇଛନ୍ତି, ବହୁତ ବଡ଼ ବଡ଼ ଲୋକ ପାସ୍ କରି ଯାଇଛନ୍ତି, ମାନେ ସେମାନେ ତାଙ୍କର ଇଏରେ ନିଜ କ୍ୟାରିୟରରେ ବହୁତ ଏଷ୍ଟାବ୍ଲିଶ ହେଇଛନ୍ତି। ଆଉ ଆମର ବର୍ତ୍ତମାନ ପିଢ଼ିର ଛାତ୍ରଛାତ୍ରୀମାନେ ସେମାନଙ୍କୁ ଅନୁସରଣ କରିକିରି ଆଉ ଭଲ ପଢ଼ିବା ପାଇଁ ଚେଷ୍ଟା କରିବେ, ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବେ, ଆଉ ତାର ଇନଫ୍ରାଷ୍ଟ୍ରକ୍ଚରଟା ଆମେ ବିଶ୍ୱବିଦ୍ୟାଳୟ ଯୋଗାଇବୁ।
ତ ଆପଣମାନେ ତ ଶୁଣୁଥିଲେ ଆର୍ ଆମେ ସବୁବେଲେ ଗୁନ୍ଦଲୁଥିଲା ଯେ ରାଜେନ୍ଦ୍ର କଲେଜ୍ ଆଏ କି ରାଜେନ୍ଦ୍ର ୟୁନିଭର୍ସିଟି ଆଏ ବୋଲି। କିନ୍ତୁ ଗଲା 3-4 ଦିନ ହେଲା ମିଷ୍ଟର ପ୍ରଧାନ ଟ୍ୱିଟ୍ କରିକିରି କହିଥିଲେ ଯେ ୟୁଜିସିର ମାନ୍ୟତା ପାଇ ସାରିଲାନ, ଯେ ଆମ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହେଇସାରିଲାନ। ତ ଆମ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତିଙ୍କର କହିବାର ହିସାବ ଥି ଅଲଗା ଜାଗାର ଯେନ୍ ୟୁନିଭର୍ସିଟି ମାନେ ଅଛେ, ବଲାଙ୍ଗୀରର ୟୁନିଭର୍ସିଟିର ଛାତ୍ରଛାତ୍ରୀ ମାନେ କେନ୍ତା କରି ନା ଆଗକେ କରିବେ ସେଥିର୍ ପ୍ରତି ଧ୍ୟାନ ଦିଆଯିବା, ଆଉ ରାଜେନ୍ଦ୍ର ୟୁନିଭର୍ସିଟିର କେନ୍ତା କରି ବିକାଶ ହେଇକରି ଅଲଗା ଠାନେ ଆମର ବଲାଙ୍ଗୀରର ରାଜେନ୍ଦ୍ର ୟୁନିଭର୍ସିଟିର ନାଁ ପଡ଼ବା ସେଥିର୍ ଉପରେ ବିଚାର କରାଯିବା। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।